ମାନ୍ୟା, ପ୍ଲିଜ୍ ତୁ ଟିକେ ମୋ କଥା ଶୁଣ। ତତେ ଏବେ ଅନି ସହିତ ତୋ ଫ୍ରେଣ୍ଡସିପ୍ ଭାଙ୍ଗିବାକୁ ପଡ଼ିବ।
ତମେ ଇଏ କ'ଣ କହୁଛ ମାମା? ମୁଁ ଅନି ସହିତ ଫ୍ରେଣ୍ଡସିପ୍ କେବେ ବି ଭାଙ୍ଗି ପାରିବିନି। ଅନି ମୋ ବେଷ୍ଟ ଫ୍ରେଣ୍ଡ, ଆଉ ତମେ ବି ତ ଅନିକୁ ବହୁତ ଭଲ ପାଅ। ତ ହଠାତ୍ ତମେ ଆଜି ଏସବୁ କଥା କାହିଁ କହୁଛ?
ଦେଖ ଆନ୍ୟା, ମୁଁ ତତେ ଏକଥା କେବେ ବି ବୁଝେଇ ପାରିବିନି। ସେଥିପାଇଁ ମୁଁ ଯାହା କହିଲି ସେଇଟା ହିଁ ଫାଇନାଲ। କାଲି ପରଠାରୁ ତୁ ଅନି ସହିତ ପଦେ ବି କଥା ହବୁନି, ନହେଲେ ବାଧ୍ୟ ହେଇକି ମୁଁ ତୋ ସ୍କୁଲ ଚେଞ୍ଜ କରିଦେବି।
ତ ଠିକ ଅଛି, ତମେ ମୋ ସ୍କୁଲ ଚେଞ୍ଜ କରିଦିଅ, କିନ୍ତୁ ମୁଁ ଅନି ସହିତ ଫ୍ରେଣ୍ଡସିପ୍ କେବେ ବି ଭାଙ୍ଗିବିନି। ତମେ ବହୁତ ବଦଳି ଗଲନି ମାମା। ତମେ ବି ସେ ଟ୍ରଷ୍ଟ ମ୍ୟାଡ଼ାମଙ୍କ ଭଳି ବେକାର କଥା ସବୁ କହିବା ଆରମ୍ଭ କଲଣି। ତମେ ଜମା ଭଲ ନୁହଁ ମାମା, ତମେ ଏକଦମ ବି ଭଲ ନୁହଁ। ମୁଁ ତମ ସହିତ ଆଉ କେବେ ବି କଥା ହେବିନି, କେବେ ବି ନୁହଁ।
ମତେ ଆରମ୍ଭରୁ ହିଁ ଜଣାଥିଲା ଭାଉଜ, ଆନ୍ୟା ଏଥିପାଇଁ କେବେ ବି ରାଜି ହେବେନି।
ରାଜି ହବନି ତ ନ ହଉ। ଏବେ ମତେ ମୋ ଛାତି ଉପରେ ପଥର ରଖି ଅନି ପାଖରୁ ଆନ୍ୟାକୁ ଏ ସ୍କୁଲରୁ, ଦରକାର ପଡ଼ିଲେ ଏ ସହରରୁ ବି ଦୂରେଇ ନେଇଯିବାକୁ ପଡ଼ିବ।
ମଲ୍ଲିକା, ଏସବୁ ତୁମେ କାହିଁକି କଲ? ଏସବୁ କରିବା ପୂର୍ବରୁ ଆଟଲିଷ୍ଟ ତମକୁ ଥରେ ଚିନ୍ତା କରିବା ଦରକାର ଥିଲା। ଯଦି ତୁମ ଜୀବନ ଚାଲି ଯାଇଥାନ୍ତା ତାହେଲେ?
କ'ଣ କରିବି ଆଉ ଜୀବନ ରଖିକି ଅଂଶ? 4 ବର୍ଷ ହେଲା କେବଳ ଏଇ ଗୋଟେ ଆଶା ରଖି ଚାଲୁଥିଲି ଯେ ଦିନେ ନା ଦିନେ ତୁମେ ମୋର ହବ। କିନ୍ତୁ ତୁମ ପ୍ରଥମ ସ୍ତ୍ରୀ ଆଦ୍ୟା ଆସିଯିବା ପରେ ମୋର ସବୁ ସ୍ୱପ୍ନ, ସବୁ ଆଶା ଶେଷ ହେଇଗଲା। ଏବେ ତାହେଲେ ତୁମେ ନିଜେ କୁହ, ଏମିତି ବଞ୍ଚିବାରେ ଆଉ ଲାଭ କ'ଣ?
ମଲ୍ଲିକା, ପ୍ଲିଜ ଏମିତି କଥା କୁହନି।
କାହିଁକି କହିବିନି ଅଂଶ? ମୁଁ ଜାଣିଛି ତମ ହୃଦୟରେ ତମ ପ୍ରଥମ ସ୍ତ୍ରୀ ପାଇଁ ସେ ଜାଗା ଏବେ ବି ଖାଲି ଅଛି। ତ ଏବେ ସେ ଫେରି ଆସିବା ପରେ ମୋ ଜୀବନରେ ବଞ୍ଚିବାର ଆଉ କୌଣସି ବି ମାନେ ନାହିଁ।